ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଗୋଟେ ପଟେ ଦୁନିଆ ବିକାଶ ପାଇଁ କେତେ ପ୍ରକାରର ଟେକ୍ନୋଲୋଜିକୁ ଆପଣାଉଛି, ତ ଆରପଟେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ପ୍ରକୃତିର ବିନା ସୁବିଧାରେ ରହିବାକୁ ଭଲ ଲାଗେ। ଏହି ଜନଜାତିମାନଙ୍କର ରହିବାର ରଙ୍ଗଢଙ୍ଗ ଏତେ ଅଲଗା ଯେ ଏପରି ଅନୁଭବ ହୁଏ ଯେ ଏମାନେ ଅନ୍ୟ କୋଉ ଦୁନିଆର ଜୀବ ଅଟନ୍ତି। ଆମର ଏହି ପୃଥିବୀର କିଛିଟା ଜାଗାରେ ଆଜି ବି କିଛି ଏମିତି ଜନଜାତିମାନେ ରୁହନ୍ତି, ଯାହାର ନୀତି ନିୟମକୁ ଦେଖି ଆପଣ ତ କଣ, ବଡ଼ ବଡ଼ ଦେଶର ନେତାମାନଙ୍କର ବି ମୁଣ୍ଡ କାମ କରିବା ବନ୍ଦ କରିଦିଏ। କିଛି ଜନଜାତିମାନେ ତ ଜଙ୍ଗଲୀ ପଶୁମାନଙ୍କ ଠାରୁ ବି ଅଧିକ ଭୟଙ୍କର ଏବଂ ଖତରନାକ ଅଟନ୍ତି। ସେମାନଙ୍କ ପାଖକୁ ଯିବା ମାନେ ନିଜର ମୃତ୍ୟୁକୁ ଡାକିବା ସହ ସମାନ। ତ ଚାଲନ୍ତୁ ଜାଣିବା ସେଇ ଆଦିବାସୀମାନେ କୋଉଠି ରୁହନ୍ତି ଏବଂ କେତେ ଭୟଙ୍କର ଅଟନ୍ତି। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ନମ୍ବର 1, ମସାଇ ଟ୍ରାଇବ୍ସ। ଆଫ୍ରିକାର ତାଞ୍ଜାନିଆରେ ରହୁଥିବା ମସାଇ ଟ୍ରାଇବ୍ର ଲୋକମାନେ ଗତ 5000 ବର୍ଷରୁ ପୁରୁଣା ନୀତି ନିୟମ ଅନୁସାରେ ଜୀବନ ବିତାଉଛନ୍ତି। ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ପେସା ହେଲା ଗାଈ ପାଳିବା। ଏହି ଗାଈମାନଙ୍କ ଦ୍ୱାରା ହିଁ ଏଠାକାର ଲୋକମାନଙ୍କର ଅର୍ଥ ବ୍ୟବସ୍ଥା ଚାଲିଛି। କିନ୍ତୁ ଏମାନଙ୍କର ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଜଙ୍ଗଲରେ ରହୁଥିବା ପଶୁମାନେ, ଯେଉଁମାନେ ଏମାନଙ୍କର ଗାଈମାନଙ୍କୁ ଆକ୍ରମଣ କରି ମାରିଦିଅନ୍ତି। ପରନ୍ତୁ ମସାଇ ଜନଜାତିର ଲୋକମାନେ ମଧ୍ୟ ଜଙ୍ଗଲୀ ପଶୁମାନଙ୍କ ସହିତ ଲଢ଼େଇ କରିବାର ଜାଣିଛନ୍ତି। ସେମାନେ ସେମାନଙ୍କ ଗାଈ ଓ ଛେଳିମାନଙ୍କୁ ରକ୍ଷା କରିବା ପାଇଁ ସିଂହ ଏବଂ ଚିତା ଭଳି ହିଂସାତ୍ମକ ପଶୁମାନଙ୍କ ସହିତ ଲଢ଼େଇ କରନ୍ତି। କିନ୍ତୁ ବିନା ଅସ୍ତ୍ରରେ ଜଙ୍ଗଲୀ ପଶୁମାନଙ୍କ ସହିତ ଲଢ଼େଇ କରିବା କୌଣସି ସହଜ କଥା ନୁହେଁ, ପରନ୍ତୁ ଏହା ଏହି ଲୋକମାନଙ୍କ ପାଇଁ ପ୍ରତିଦିନର କାମ ଅଟେ। ଏମାନଙ୍କୁ ଜଣା ନଥାଏ ଯେ ସାମ୍ନାରେ ଥିବା ପଶୁମାନେ ଏମାନଙ୍କର କି ଅବସ୍ଥା କରିପାରନ୍ତି। ଏମାନଙ୍କୁ ତ କେବଳ ଏତିକି ଜଣାଅଛି ଯେ ଏମାନଙ୍କର ଅର୍ଥ ବ୍ୟବସ୍ଥା ଗାଈ ପାଳିବା ଉପରେ ନିର୍ଭର କରେ। ସେଥିପାଇଁ ଗାଈମାନଙ୍କୁ ସୁରକ୍ଷିତ ରଖିବା ଏମାନଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ। ଏହାର ମାନେ ଏହା ନୁହେଁ ଯେ ଅଯଥାରେ ସିଂହ ଏବଂ ଚିତାକୁ ମାରନ୍ତି। ଓଲଟା ସେମାନେ ତ ଏହି ପଶୁମାନଙ୍କୁ ଶିକାରୀମାନଙ୍କ ଠାରୁ ରକ୍ଷା କରନ୍ତି। ଏମାନେ ଜାଣିଛନ୍ତି ଯେ ଶିକାରୀମାନଙ୍କ ଯୋଗୁଁ ସିଂହ ଏବଂ ଚିତା ଭଳି ପଶୁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାକୁ ସନ୍ତୁଳନ ରଖିବା ଏବେ ବହୁତ ଜରୁରୀ ଅଟେ। ପରନ୍ତୁ ଏମାନଙ୍କର ସାହସ ବ୍ୟତୀତ ଏମାନଙ୍କର ନୀତି ନିୟମ ମଧ୍ୟ ଲୋକମାନଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରିଥାଏ। ଏହି ଜନଜାତିରେ ଯେତେବେଳେ କୌଣସି ଝିଅର ବିବାହ ହୋଇଥାଏ, ସେବେ ବିଦାୟ ସମୟରେ ସେହି ଝିଅ ଉପରେ ସମସ୍ତେ ଛେପ ପକାନ୍ତି। ଏମାନଙ୍କର ବିଧି ଅନୁସାରେ ଏମିତି କରିଲେ ପରିବାରର ଆଶୀର୍ବାଦ ସବୁବେଳେ ସେହି ଝିଅ ସହିତ ରୁହେ ଏବଂ ସେହି ଝିଅ ବାହାଘର ପରେ ସୁଖ ଶାନ୍ତିରେ ରୁହେ। ନମ୍ବର 2, କରୁବୋ ଟ୍ରାଇବ୍ସ। ଆମାଜନ ଜଙ୍ଗଲରେ ରହୁଥିବା କରୁବୋ ଜନଜାତିର ଲୋକମାନଙ୍କୁ ଆପଣ ପେରୁ ଓ ବ୍ରାଜିଲ ବର୍ଡରରେ ଦେଖିବାକୁ ପାଇବେ। ଏହି ଜନଜାତିର ଲୋକମାନେ ନିଜର ରକ୍ଷା କରିବା ପାଇଁ ବହୁତ ବଡ଼ କ୍ଲବର ବ୍ୟବହାର କରନ୍ତି। ମାନେ ଏମାନେ ନିଜ ଜାତିର ରକ୍ଷା କରିବା ପାଇଁ ସବୁବେଳେ ସମସ୍ତେ ଏକାଠି ହେଇ ଶତ୍ରୁ ସହିତ ଲଢ଼େଇ କରନ୍ତି। ସେଥିପାଇଁ ଏମାନଙ୍କୁ କ୍ଲବ ମେନ୍ ମଧ୍ୟ କୁହାଯାଏ। ଏହି ଜନଜାତିମାନଙ୍କ ଆଖପାଖରେ ଅନ୍ୟ ପ୍ରକାରର ଜନଜାତି ଓ ଆଦିବାସୀମାନେ ମଧ୍ୟ ରୁହନ୍ତି, ଯେଉଁମାନେ ବାହାର ଦୁନିଆ ସହିତ ପରିଚିତ ଅଛନ୍ତି। କିନ୍ତୁ କରୁବୋ ଟ୍ରାଇବ୍ସ ନାମକ ଏହି ଜନଜାତିର ଲୋକମାନେ କାହା ସହିତ ମଧ୍ୟ ମିଳିମିଶି ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ସବୁବେଳେ ଏକୁଟିଆ ରହିବାକୁ ଭଲ ଲାଗେ। ଏଥିପାଇଁ ଏମାନଙ୍କ ଆଖପାଖରେ ରହୁଥିବା ଅନ୍ୟ ଜନଜାତିମାନେ ଏମାନଙ୍କୁ ଗୋଟେ ବିଚିତ୍ର ଏବଂ ଅଦ୍ଭୁତ ମଣିଷ ବୋଲି କୁହନ୍ତି। ଏହା ବ୍ୟତୀତ 1958 ମସିହାରେ ଦୁଇ ଜଣ ଟୁରିଷ୍ଟ ଏହି ଜଙ୍ଗଲ ଭିତରକୁ ଯାଇଥିଲେ। ହେଲେ ସେମାନେ ଗୋଟେ ବିଚିତ୍ର ରୋଗରେ ପଡ଼ିଗଲେ। ସେଥିପାଇଁ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଗଲା ଏବଂ ସେଠି ଯେତେବେଳେ ସେହି ଲୋକ ଜଙ୍ଗଲରେ ତାଙ୍କ ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲେ, ସେବେ ଏହି କରୁବୋ ଟ୍ରାଇବ୍ସ ବିଷୟରେ ଜଣାପଡ଼ିଲା। ସେହି ଦୁଇ ଜଣ କହିଲେ ଯେ ଏହି ଆଦିବାସୀମାନଙ୍କୁ ବାହାରୁ ଆସିଥିବା ଲୋକମାନେ ଜମା ବି ପସନ୍ଦ ନୁହନ୍ତି। ଏମାନେ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିପାରନ୍ତି। ଏମାନେ ଆକ୍ରମଣ କରିବା ପାଇଁ ଧନୁଶର ଓ ସଟଗନର ବ୍ୟବହାର କରନ୍ତି। ନମ୍ବର 3, କାୱାଇବା ଟ୍ରାଇବ୍ସ। ଏହି ଜନଜାତିର ଲୋକମାନେ ଆମାଜନ ଜଙ୍ଗଲରେ ବସବାସ କରୁଛନ୍ତି। ବ୍ରାଜିଲର ଅଥରିଟି ଅନୁସାରେ ଏହି ଜନଜାତିରେ ମାତ୍ର 50 ଜଣ ସଦସ୍ୟ ଅଛନ୍ତି। କିନ୍ତୁ କୁହାଯାଉଛି ଯେ ଆଗକୁ ଏମାନଙ୍କର ସଂଖ୍ୟା ଆହୁରି କମିଯିବ, କାହିଁକି ନା ଏମାନେ ଛୁଆ ଜନ୍ମ କରିବାକୁ ଚାହୁଁନାହାନ୍ତି। ଏମାନଙ୍କର ଏମିତି କରିବାର ସବୁଠାରୁ ବଡ଼ କାରଣ ହେଲା ଜୀବନ ବିତାଇବା ପାଇଁ ଜରୁରୀ ଜିନିଷ, ଯାହା ଏମାନଙ୍କୁ କେବଳ ଏହି ଜଙ୍ଗଲରୁ ମିଳିଥାଏ। ପରନ୍ତୁ ଏହି ଜନଜାତିର ଲୋକମାନଙ୍କୁ ଏହା ଭଲ ଭାବେ ଜଣାଅଛି ଯେ ଆଜି ନହେଲେ କାଲି ଗଛ କଟାଳିମାନେ ଏଠାକୁ ଆସିବେ ଏବଂ ଜଙ୍ଗଲରୁ ସବୁ ଗଛ କାଟି ନେଇଯିବେ। ଏମାନଙ୍କ ସହିତ ଏମିତି ଏହା ଆଗରୁ ବହୁତ ଥର ହେଇସାରିଛି। ଯେଉଁ ଜାଗାରେ ଏମାନେ ରୁହନ୍ତି, ସେହି ଏରିଆରେ ବହୁତ ଗଛ କଟାଯାଏ। ଏଥିପାଇଁ ଏମାନଙ୍କୁ ସବୁବେଳେ ନିଜର ବାସସ୍ଥଳୀ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଅନେକ ଥର ତ ଏମାନେ ଏହାର ବିରୋଧ ମଧ୍ୟ କରିଛନ୍ତି, କିନ୍ତୁ ଏମାନଙ୍କୁ ଜଣାଅଛି ଯେ ଏହାଦ୍ୱାରା କିଛି ବି ଲାଭ ହେବ ନାହିଁ। ସେଥିପାଇଁ ଏମାନେ କୃଷି ଉପରେ ଆଉ ଆଶା ନ ରଖି ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ଶିକାର କରି ନିଜର ଜୀବନ ବିତାଉଛନ୍ତି। ଏମାନଙ୍କ ଏହା ଜଣାଅଛି ଯେ ଆଗକୁ ଆସୁଥିବା ପିଢ଼ିକୁ ଏମାନେ ଆଉ ସୁଖରେ ରଖିପାରିବେ ନାହିଁ। ସେଥିପାଇଁ ଏମାନେ ଆଉ ଛୁଆ ଜନ୍ମ କରୁନାହାନ୍ତି। ଏଥିରୁ ଏହା ଜଣାପଡ଼େ ଯେ ଆଉ କିଛି ବର୍ଷ ପରେ ଏହି ଜନଜାତି ପୁରା ବିଲୁପ୍ତ ହେଇଯିବ। ନମ୍ବର 4, ଆୱା ଟ୍ରାଇବ୍ସ। ଯେତେବେଳେ ଆମାଜନ ଜଙ୍ଗଲର ସବୁଠାରୁ ଭୟାନକ ଜନଜାତି ବିଷୟରେ ପଚରାଯିବ, ତ ସର୍ବପ୍ରଥମେ ଆୱା ଟ୍ରାଇବ୍ସର ନାମ ହିଁ ଆସେ। ଏହି ଜନଜାତିର ଲୋକମାନଙ୍କ ପାଖରେ ରହିବାକୁ ଭଲ ବାସସ୍ଥଳୀ ଅଛି ଏବଂ ଏହି ଜନଜାତିରେ 300ରୁ ଅଧିକ ଲୋକ ଅଛନ୍ତି। କିନ୍ତୁ ଏଥିମଧ୍ୟରୁ 100 ଜଣ ଏମିତି ଅଛନ୍ତି, ଯେଉଁମାନଙ୍କୁ ବାହାର ଦୁନିଆ ସହିତ ସମ୍ପର୍କ ରଖିବା ଜମା ବି ପସନ୍ଦ ନାହିଁ। ଏମାନେ ବହୁତ ଖତରନାକ ମଧ୍ୟ ଅଟନ୍ତି। କିନ୍ତୁ ଆପଣମାନେ ଏହା ଭଲ ଭାବେ ଜାଣିଛନ୍ତି ଯେ ମଣିଷ କେତେ ଶକ୍ତିଶାଳୀ ହେଉନା କାହିଁକି, ରାଜନୀତି ଆଗରେ ସମସ୍ତେ ଫେଲ୍ ମାରିଯାଆନ୍ତି। ଏବେ ଜଙ୍ଗଲର ଦୁନିଆରେ ବି କିଛି ଏମିତି ହିଁ ପଲିଟିକ୍ସ ଖେଳାଯାଉଛି। ଏହାର କାରଣ ଏହା ଯେ ଯେଉଁଠି ଆୱା ଟ୍ରାଇବ୍ସର ଲୋକମାନେ ରୁହନ୍ତି, ସେଠି ମାଟି ତଳୁ ବହୁ ପରିମାଣରେ ଲୁହା ମିଳିଛି, ଯାହାକୁ ଖୋଳି ବାହାରକୁ କାଢିବା ପାଇଁ ସରକାର ଲାଗି ପଡ଼ିଛନ୍ତି ଏବଂ ସେଥିପାଇଁ ଏଠି ଲଗାତାର ଗଛ କଟା ପ୍ରକ୍ରିୟା ଚାଲିଛି। ଆଉ ଏଠି ରହୁଥିବା ଆୱା ଟ୍ରାଇବ୍ସର ଲୋକମାନଙ୍କୁ ସେଠାରୁ ତଡ଼ି ଦିଆଯାଉଛି। ହେଲେ ସୀମା ତ ସେତେବେଳେ ଟପିଗଲା, ଯେତେବେଳେ ଏହି ଜନଜାତିର ଜଣେ ବ୍ୟକ୍ତି ତାଙ୍କ ଜାଗାକୁ ଗଛ କାଟିବା ପାଇଁ ଆସିଥିବା ଲୋକମାନଙ୍କୁ ବିରୋଧ କରିଲା। ସେବେ ସେହି ଲୋକମାନେ ମିଶି ତାକୁ ବହୁତ ମାଡ଼ ମାରିଲେ, ସେହା ବି ପୁଣି ଆଖିରେ କଳା ପଟି ବାନ୍ଧିକି। କାହିଁକି ନା ସେମାନେ ଜାଣିଛନ୍ତି ଏହି ଜନଜାତିର ଲୋକମାନେ ନିର୍ଭୟ ଏବଂ ଶକ୍ତିଶାଳୀ ଅଟନ୍ତି। ହେଲେ ଯେବେ ଏହି କଥା କୋର୍ଟକୁ ଗଲା, ତ ଜଜ୍ ଏହା ନିର୍ଣ୍ଣୟ ନେଲେ ଯେ ଏହି ଜନଜାତିକୁ 15 ଦିନ ଭିତରେ ଏହି ଜାଗା ଖାଲି କରିବାକୁ ପଡ଼ିବ। ଏହାପରେ ବି ଏହି ଜନଜାତି ଏମାନଙ୍କର ବିରୋଧ କରିଲେ ଏବଂ ଏମାନଙ୍କୁ ଗଛ କାଟିବାରୁ ଅଟକାଇଲେ, ପରନ୍ତୁ ସରକାରଙ୍କ ପାୱାର ଆଗରେ ଏମାନଙ୍କର ଶକ୍ତି ହାରିଗଲା। ଏହାପରେ ପୁଣି ଥରେ ଜୋରସୋର ସେ ଗଛ କାଟିବା ଆରମ୍ଭ କରି ଦିଆଗଲା ଏବଂ ଥରେ ତ ଜଙ୍ଗଲରେ ନିଆଁ ମଧ୍ୟ ଲଗାଇ ଦିଆଗଲା, ଯାହାଦ୍ୱାରା ଏହି ଜନଜାତି ସେମାନଙ୍କର ଘର ଛାଡ଼ି ଚାଲିଯିବେ। ନମ୍ବର 5, ଆସାରୁ ମଡମେନ୍। ଏହି ଜନଜାତିର ଲୋକମାନେ ନିଜକୁ ଏମିତି ସଜବାଜ କରନ୍ତି, ଯଦି ଏମାନଙ୍କୁ କେହି ଦେଖିବେ ତାହେଲେ ସେ ତୁରନ୍ତ ପ୍ୟାଣ୍ଟ ଓଦା କରିଦେବ। ଏହି ଜନଜାତି ଇଷ୍ଟର୍ନ ହାଇଲ୍ୟାଣ୍ଡରେ ରୁହନ୍ତି ଏବଂ ଏମାନେ ନିଜର ଅଜବ ଭୟାନକ ମାସ୍କ ଲାଗି ସାରା ଦୁନିଆରେ ପ୍ରସିଦ୍ଧ ଅଟନ୍ତି। ଏମାନେ ନିଜର ଶରୀରକୁ ଧଳା ଚୂନରେ ବଳି ଦିଅନ୍ତି ଏବଂ ନିଜର ହାତର ଆଙ୍ଗୁଳିରେ ବାଉଁଶ ଲଗାଇ ତାକୁ ଆହୁରି ଲମ୍ବା କରିଦିଅନ୍ତି, ଯାହାଦ୍ୱାରା ଏମାନଙ୍କର ଶତ୍ରୁ ଦେଖୁ ଦେଖୁ ଡରିଯିବ। କହିବାକୁ ଗଲେ ଏମାନଙ୍କର ଏହି ଆଇଡିଆ ସତରେ କାମ କରେ, କାହିଁକି ନା କିଛି ଲୋକ ଭୂତ ପ୍ରେତକୁ ଡରନ୍ତି। ଆଉ ଯେଉଁମାନେ ଏମାନଙ୍କୁ ଜଙ୍ଗଲରେ ଏମିତି ଅବସ୍ଥାରେ ଦେଖନ୍ତି, ସେମାନଙ୍କର ସେଠି ହିଁ ରାମ ନାମ ସତ୍ୟ ହେଇଯାଏ। ସତରେ ଏମାନଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ଆପଣଙ୍କ ହାବୁଡ଼ାରେ ଯଦି ସେମାନେ ପଡ଼ିଯିବେ, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।